ମୋ ନାଁ ମିତା ମହାନ୍ତି। ମୁଁ କଳାହାଣ୍ଡିରୁ ଆସିଛି, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି, ଭବାନୀପାଟଣା, କଳାହାଣ୍ଡି, ଏତେ ଦୂରରୁ କେଉଁ ଦିନ ବାହାରିଲେ ଘରୁ?
ଆସିଲେନି। ମୋର ଭଉଣୀ, ବଡ଼ ଭଉଣୀ, ମୋ ପୁତୁରା ଏଠି ଅଛନ୍ତି କଟକରେ। ଆସି ମୋର 3 ବର୍ଷ ଆଜ୍ଞା ମୋର ଗୋଟେ କାମ ବାକି ରହିଥିଲା। ସବୁବେଳେ କାଳିଆକୁ ଡାକି ଡାକି କାଳିଆ ମୋ ଦୁଃଖ ଶୁଣିଲେ। ସେଇ ପୁଅ ଲାଗି ଲାଗି ଏବେ ପେନସନ୍ଟା କରେଇଲା। ଆଜି ଆସିଲି, କାଳିଆକୁ ବାନା ଖଣ୍ଡେ ବି ଦେଲି, ମୋର ବାନା ବନ୍ଧା ହେବ। ଆଉ 3 ବର୍ଷ ହେଲା ମୋର ପେନସନ୍ କାମଟା ଟିକେ ଭୁଲ ଭାଲ ହେଇଯାଇଥିଲା। ସ୍ୱାମୀ କରୋନା ଚାଲିଗଲେ। ସେଇ ପୁଅ ଲାଗିଲା, ତୁ ଆସେ, କାଳିଆ ଦ୍ୱାରା ହେବ। ମୁଁ କାଳିଆକୁ ବହୁତ ମାନେ। ଜୟ ରାତି ପାହିଲେ ଜୟ ଜଗନ୍ନାଥ ଦେଖିବି, ଶୋଇଲା ଜୟ ଜଗନ୍ନାଥ ଦେଖିବି, ଭୋର ଦ୍ୱାର ଦେଖିବି। ମଙ୍ଗଳ ଆଳତୀ ଆପଣଙ୍କୁ ସବୁବେଳେ ଦେଖେ।
ତେବେ ଆପଣ ଯେଉଁ ବ୍ୟାକୁଳତା ଅଛି, ଦର୍ଶନର ବ୍ୟାକୁଳତା ଅଛି କିଛି କହିବା ପାଇଁ, ହଉ, ସେତିକି ଉପକାର ପାଇଛନ୍ତି ବୋଲି 3 ବର୍ଷ ଅପେକ୍ଷା କଲେ। କାରଣ ପେନସନ୍ ଯେତେବେଳେ ନ ମିଳେ ଚଳିବେ କେମିତି? ଏଇଟା କେମିତି, ଭୋଜନ କେମିତି ହେବ? ସବୁ ବନ୍ଦ ହେଇଯିବ। କ'ଣ ହେଲା ସେ?
କାଳିଆକୁ ଏମିତି କାନି ପତି ମାଗେ, କାଳିଆ ମୋ ପ୍ରାପଟା ମୋତେ ଦିଅ, ମୁଁ କିଛି ମାଗୁନି, ମୋ ପ୍ରାପ କାହିଁ ଅଟକି ରହିଛି 3 ବର୍ଷ ହେଲା? ଏବେ 2 ମାସ ଭିତରେ ପୁଅ ଡାକିଲା, ତୁ ପଳେଇଆ କଟକ, କଳାହାଣ୍ଡି ହେଇପାରିବନି। ଆସିଲି, ସେଇ କାଳିଆ ଦ୍ୱାରା ମୋର ସବୁ ହେଲା। ଆଜି ଆସିଲି, ବାନା ଖଣ୍ଡେ ବି ଦେଲି।
ଘଟଣା କୁହନ୍ତୁ, ଯେଉଁ ଆପଣ ଚାକିରି କରିଥିଲେ ନା ସ୍ୱାମୀ ଚାକିରି କରିଥିଲେ?
ସ୍ୱାମୀ ଚାକିରି କରିଥିଲେ, ସ୍ୱାମୀ ଚାକିରି କରିଥିଲେ।
ସ୍ୱାମୀଙ୍କ ପେନସନଟା ଆପଣ ପାଇ
ଡକୁମେଣ୍ଟ ଭୁଲ ଥିଲା। ସେ ଡକୁମେଣ୍ଟଟା ସେ ପୁଅ କଳାହାଣ୍ଡି ବହୁତ ଚେଷ୍ଟା କଲା, ହେଇପାରିଲାନି। ଏ ପୁଅ ଏଇଠି କଟକ।
ଡକୁମେଣ୍ଟ ଯେତେବେଳେ ଭୁଲ ଥିଲା, ହେବା କଥା ନୁହଁ, କାହିଁକିନା ସରକାରୀ କ୍ଷେତ୍ରରେ ଯଦି ଗୋଟିଏ ଶବ୍ଦ, ଗୋଟିଏ ଲେଖା ଯଦି ଭୁଲ ରୁହେ, ଆପଣ ପାଇପାରିବେନି। ଆପଣ ନିଶ୍ଚିତ ଥିଲେ ଯେ ଇଏ ଆଉ ହେବନି।
ହବ ନାହିଁ। 3 ବର୍ଷ ପରେ ଏଇ ପୁଅ ଡାକିଲା, ଏଇ 2 ମାସ ଭିତରେ, ତୁ ପଳେଇଆ ଡକୁମେଣ୍ଟ ଧରିକି, ମୁଁ ସବୁ ଏଇଠି କରିଦେବି। ସେ ଜଗନ୍ନାଥ କରେଇଲେ। କାଳିଆ ମୋର, କାଳିଆ ମୋର ଜୀବନ। ମୁଁ କାଳିଆକୁ ବହୁତ ଭଲ ପାଏ। କାଳିଆ ହିଁ ମୋର ଧନ।
ସ୍ୱାମୀଙ୍କର କ'ଣ ହେଇଥିଲା ସେ ଘଟଣା ଟିକେ କହିଲେ।
କରୋନାରେ ଖରାପ ହେଇଗଲେ, କରୋନା ଖରାପ ହେଇଗଲେ। ସେ ପେନସନ୍ ଡକୁମେଣ୍ଟ ଟିକେ ମୋ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଭୁଲ କରିଦେଇଥିଲେ। ସେ ପୁଅ କହିଲା, ମା, ଏବାର ଏତେ ଭୁଲ ବାହାର ହେଇଛି, ମୁଁ କରିବିନି, ଛାଡ଼, ସେ ପେନସନ୍ ଗଲେ ଗଲା। 3 ବର୍ଷ ପରେ ଏ ପୁଅ ନାଗିକି 2 ମାସରେ ହେଲା। ମୁଁ 4 ମାସ।
ସବୁ ସେଇ ମହାପ୍ରଭୁଙ୍କର କୃପା। ମାନେ ଦେଖନ୍ତୁ, ଆପଣଙ୍କର ସ୍ୱାମୀଙ୍କୁ ହରାଇବା ପରେ ରୋଜଗାର ଯିଏ କରୁଥିଲା ସିଏ ଚାଲିଗଲେ, କିନ୍ତୁ କେମିତି ଚଳିବେ, ଘର କେମିତି ଚଳିବ, ଅର୍ଥ ଅଭାବ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ସେ ଅର୍ଥ ଅଭାବରୁ ଦୂର କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ପେନସନର ବ୍ୟବସ୍ଥା, ତାକୁ ବି ଗୋଳମାଳିଆ ରହିଗଲା, ପାଇବେ ନାହିଁ ବୋଲି ଆପଣ ଚିନ୍ତା କରିଥିଲେ।
ଚେଷ୍ଟା କଲା, ମୁଁ କରିପାରିବିନି। 3 ବର୍ଷ ବିତିଗଲା। ଭଗବାନ କାଳିଆ ତା କଣ୍ଠରେ ବସିଲେ। ମୁଁ ଦିନ ରାତି ଆଜ୍ଞା ଜୟ ଜଗନ୍ନାଥ ଚାଲିଲେ ମୋର, ମୁଁ ଆଉ କିଛି ଚାଲେନି।
3 ବର୍ଷ ଭିତରେ ଆପଣ ଅପେକ୍ଷା କଲେ, ବର୍ଷେ ନୁହେଁ, ଦିନେ ନୁହେଁ, 3 ବର୍ଷ କାଳ ଏଇ କଥାକୁ ପ୍ରଭୁଙ୍କୁ କେତେ ଥର ଆପଣ କହିଛନ୍ତି?
ବହୁତ କାନ୍ଦିକି, ଖାଲି କାନ୍ଦି ପତିକି କାନ୍ଦିଲି। ଏ କାଳିଆ, ମୋତେ କାହିଁକି ଦୁଃଖ ଦେଉଛୁ? ମୋ ପାପ ମୁଁ ପାଇବିନି, ମୁଁ କେମିତି ଚଳିବି? ମୋ ପୁଅ ତ ଛାଡ଼ିଦେଲା। ଏଇ ପୁତୁରା ନାଗିଲା, ଇଏ ବଡ଼ ଭଉଣୀ, ପୁତୁରା, ତୁ ପଳେଇଆ ମାଉସୀ, ପଳେଇ। 4 ମାସ ଲାଗି ଆସି ଅଛି। ମୋତେ ପୁଅ କହିଲା ହେଇଗଲା। ମୁଁ କାଳିଆକୁ ନ ଦେଖିଲି ଭବାନୀପାଟଣା ଯିବି? କାଳିଆକୁ ଦେଖିବି, ବାନା ଖଣ୍ଡେ ଦେବି। ଯାହା ବାନା କାମ ବି ହେଇଗଲା। ମୁଁ ବହୁତ ଆଶା କରୁଥିଲି ବାନା ହେବ ବୋଲି। କାଳିଆ ପ୍ରକୃତରେ ମୋ ଦୁଃଖ ଶୁଣୁଛି। କାଳିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ପ୍ରକୃତରେ ଅଛି। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାଳିଆ ସମସ୍ତେ।
ପ୍ରକୃତରେ ଯେତେବେଳେ ଚଳିବା ପାଇଁ ଆପଣ ଚିନ୍ତା କରିଥିଲେ, ଆଉ ବର୍ତ୍ତମାନ ଚିନ୍ତା କରିବେନି?
ନା ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ମୋତେ ଲକ୍ଷେ ଟଙ୍କା ପାଇଲା ବେଳେ ମାସକୁ ଲାଗୁଛି। ମୋର ଯେଉଁ ପେନସନ୍ରେ ଯେତେ କମ୍ ହେବ, ମୁଁ ପୁଅରେ ମୋତେ ଲକ୍ଷେ ଟଙ୍କା ଲାଗିଗଲା, ଲକ୍ଷେ ଟଙ୍କା ଏ କାଲି ସକାଳେ ପେନସନ୍ ମାଗି ପଳେଇ ଆସିବ। ଏଇ 2 ମାସରେ ହେଲା।
ପ୍ରକୃତରେ ମା, ଯେତେବେଳେ ଦୁଃଖୀଟିଏ ତାର ଦୁଃଖ ପାଇଁକି ଚିନ୍ତା କରିଥାଏ, ସେ ଦୁଃଖରୁ ଉଦ୍ଧାର କରି ଚିନ୍ତାକୁ ମୁକ୍ତ କରିଦିଅନ୍ତି ପ୍ରଭୁ।
ଆଜ୍ଞା, କାଳିଆ ସମସ୍ତଙ୍କର କରେ। ମୁଁ ତ କାଳିଆ ଅନୁଭୂତି ବହୁତ ପାଇଛି। ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, କାଳିଆ ମୋ ଦୁଃଖ ଶୁଣିଛି। ଯେଉଁ ମୁହୂର୍ତ୍ତରେ ଡାକିଛି ଆଜ୍ଞା, ମିଛ କହିବିନି। ମୁଁ ଆଜି ଘରୁ ଡାକିଲି, କାଳିଆ ମୁଁ ଯାଉଛି, ମୋ ବାନା ଖଣ୍ଡେ ଯେମିତି ହେଲେ ବ୍ୟବସ୍ଥା କରିବୁ। ଦେଖ, ଯାଉ ଯାଉ ସେ ପୂଜା ମଣ୍ଡାକୁ ପତିତ ପାବନ ବସି ତାକୁ କହୁ କହୁ ସେ ଗୋଟେ ବ୍ରାହ୍ମଣ ଠିକ୍ କଲେ, କହିଲେ ଆଙ୍କୁ ଟିକେ ନିଅ, କରେଇଦିଅ। ମୁଁ ଯାହା ହଉ ସବୁ ହେଇଗଲା।
ପତାକା କ'ଣ ପାଇଁ ଯାଚିଥିଲେ?
ଏଇ ପେନସନ୍ ଲାଗେ, ଏଇ ପେନସନ୍ ଲାଗେ, ଏଇ ପେନସନ୍ ଲାଗେ।
ପ୍ରକୃତରେ ମାନସିକ କରିବା ଇଏ ଗୋଟେ ମନର ଭକ୍ତି କଥା, କିନ୍ତୁ କାର୍ଯ୍ୟ ମହାପ୍ରଭୁ ନିଶ୍ଚିତ କରିବେ। ଦେଖନ୍ତି, ଆପଣଙ୍କର ସେ ଅର୍ଥ ଅଭାବ ରହିଲା, ସ୍ୱାମୀକି ହରେଇଛନ୍ତି, ନିରାଶୟ। ପ୍ରକୃତରେ ଯିଏ ନିରାଶୟ, ମହାପ୍ରଭୁ ତାକୁ ସାହା ଦିଅନ୍ତି।
ଆଜ୍ଞା, ସାହା ଦିଅନ୍ତି। ଏ କାଳିଆ ସାହା ଦେବ। ମୁଁ କାଳିଆ ଛଡ଼ା ମୁଁ କାହାକୁ ଡାକୁନି। ମୋର କାଳିଆ ଦିନ ରାତି ମୋର କାଳିଆ, କାଳିଆ ଅଛି ମାନେ ସବୁ ମୋର ହେଲା।
କାଳିଆକୁ ଆପଣଙ୍କୁ ଯିଏ କହିବ କାଳିଆକୁ ଭୁଲି ଯାଅ ବୋଲି, ଆପଣ ଭୁଲିବେ?
ନା, ଏ ବୋପା, ସେ କଥା ମୋତେ କେହି କହିବେନି ନା ମୁଁ କହିବିନି। ମୋର କାଳିଆ ମୋର ସବୁବେଳେ ଅଛି। ମୁଁ କଳାହାଣ୍ଡିରୁ ଏକା ଆଇଲି। ମୋତେ କହିଲା ଏକା ଯିବ? ମାନେ ମୋ ସାଙ୍ଗେ କାଳିଆ ଯାଉଛି, ମୋ ସାଙ୍ଗେ କାଳିଆ ଯାଉଛି। ପୁଅ ବସେଇଥିଲା ଟ୍ରେନରେ, ଇଏ ଯାଇକି ରିସିଭ୍ କଲା ଭୁବନେଶ୍ୱରରୁ। ଡିସେମ୍ବର ମାସରୁ ଆସି ଅଛି। ପେନସନ୍ ହେଲା, ମୋର କାଳିଆ ଦର୍ଶନ କଲେ ମୁଁ ଭବାନୀପାଟଣା ଯିବି।
ତା ଭିତରେ ଆପଣ ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ପେନସନ୍ ପାଇଁ ଆସିଥିଲେ, ସେ ତ ପ୍ରଭୁଙ୍କୁ ଡାକିକି ଆସିଛନ୍ତି, ତା ବି ହେଇଛି, ସଫଳ ହେଇଛି। ସେ ବି ଆପଣ କହୁଛନ୍ତି ସବୁ କାଳିଆଙ୍କ ଦ୍ୱାରା ହେଇଛି। ଯେତେବେଳେ ପୂର୍ବରୁ ସ୍ୱାମୀ ଥିଲା ଅବସ୍ଥାରେ ସ୍ୱାମୀଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ କିଛି ଇଏ
ନା, ଆସେ, ଜଗନ୍ନାଥ ଦର୍ଶନ କରେ। ମୋର ଜଗନ୍ନାଥ ଭକ୍ତି ଅଛି, ବହୁତ ଅନୁଭୂତି। 9 ମସିହାରେ ବି ଥରେ ସ୍ୱାମୀ ବହୁତ ସିରିୟସ୍ରେ ପଡ଼ିଥିଲେ, କୋମାରେ 21 ଦିନ କାଳ। ଏ କାଳିଆକୁ ଡାକି ଡାକି ଭଲ ହେଇଥିଲେ। ମୋର କାଳିଆକୁ ବିଶ୍ୱାସ ଅଛି ବହୁତ ଆଗରୁ।
9 ମସିହାରେ କ'ଣ ହେଇଥିଲା?
Brain malaria, body pneumonia, kidney failure ହେଇଗଲା। ଭବାନୀପାଟଣାରୁ ଗାଡ଼ି କରିକି ଭୁବନେଶ୍ୱର ହାଇଟେକ୍କୁ ଆଣିଲି। 21 ଦିନ ଆଇସିୟୁରେ ରହିଲେ 9 ମସିହାରେ। ସେଠୁ ଭଲ କରିଥିଲି, କରୋନା ନେଇଗଲା। କରୋନାରୁ ବଞ୍ଚେଇ ପାରିଲିନି। ଆଉ ହାଇ ବିପି ଥିଲା, ହାଇ ସୁଗର ଥିଲା, କରୋନାରେ ଚାଲିଗଲେ। ଆଉ 9 ମସିହାରେ ସିରିୟସ୍ ହେଇଥିଲେ। କଳାହାଣ୍ଡି ଚାକିରି କରୁଛି। ମୋ ଘର ଆଜ୍ଞା, ମୋ ଘର କଟକ, ଚାକିରି ଜାଗାରେ ରହିଯାଇଛି। ଆଉ
ବର୍ତ୍ତମାନ ଆପଣଙ୍କର ସଂସାର ସବୁ ଠିକ୍ ଠାକ୍ ପ୍ରଭୁଙ୍କ ଦୟାରୁ ଚାଲିଛି?
ପୁଅ, ବୋହୂ, ନାତି ଅଛନ୍ତି ଭବାନୀପାଟଣାରେ, ଝିଅ ଜ୍ୱାଇଁ ନାତି ଅଛନ୍ତି ତାଳଚେରରେ। ମୁଁ ବହୁତ ଭଲ ଅଛି। ଝିଅ ପାଖରେ 2 ମାସ ରହିଲି, ଏ ବଡ଼ ଭଉଣୀ ପାଖରେ ଆସି 2 ମାସ ହେଲା ଅଛି। ପେନସନ୍ ହେଲା, ଏବେ ପଳେଇବି ଆଉ।
ହଉ, ଆପଣଙ୍କର ଦୁଃଖୀ ପରିବାର ଭିତରେ ସୁଖ ମହାପ୍ରଭୁ ଭରି ଦେଇଛନ୍ତି।
ହଁ, ସୁଖ ଦେଇଛନ୍ତି କାଳିଆ, ମୋର ସୁଖ ଦେଇଛି। ମୁଁ କାଳିଆକୁ ଭୁଲିବିନି, କାଳିଆ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।